ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଗଲପୁର ଗ୍ରାମରୁ ଆନ୍ଧ୍ରରେ ଦାଦନ ଖଟି ଯାଇଥିବା ପୁଅର ସନ୍ଧାନ ପାଇଁ ମାର ଅନୁରୋଧ। ଗତକାଲି ମଧ୍ୟାହ୍ନ 12:30 ସମୟରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ହରଭଙ୍ଗା ବ୍ଲକ ଧଳପୁର ଗ୍ରାମ ପଞ୍ଚାୟତ ଜଗଲପୁର ଗ୍ରାମର ବିଧବା ମହିଳା ବିନୋଦିନୀ ଦୀପ ତାଙ୍କର 22 ବର୍ଷର ପୁଅ ଅରୁଣ ଦୀପ ନିଜର ଗରିବ ବିଧବା ମା ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆନ୍ଧ୍ରର ୱାରଙ୍ଗଲଠାରେ ଦାଦନ ଖଟିବା ପାଇଁ ଯାଇକି ଆଉ ଫେରିନାହିଁ। ଆଜକୁ 2 ମାସ ହେବ ପୁଅ ସହିତ ଯୋଗାଯୋଗ ହୋଇପାରୁନାହିଁ କି ସାଥିରେ ଯାଇଥିବା ସାଙ୍ଗସାଥୀ କୌଣସି ଉତ୍ତର ଦେଉନାହାନ୍ତି। ତେଣୁ ବାଧ୍ୟ ହୋଇ ନିକଟସ୍ଥ ହରଭଙ୍ଗା ଥାନାରେ ଅଭିଯୋଗ କରିଥିଲେ ବିଧବା ବିନୋଦିନୀ। ତେବେ ବିନୋଦିନୀଙ୍କୁ ପୋଲିସ ସାହାଯ୍ୟ ବଦଳରେ ଆନ୍ଧ୍ରର ୱାରଙ୍ଗଲରେ ଅଭିଯୋଗ କରିବା ପାଇଁ କହିଥିଲେ। ଅପାଠୁଆ ବିନୋଦିନୀ କରିବେ କ'ଣ? ବାଧ୍ୟ ହୋଇ ଗତକାଲି ସମାଜସେବୀ ବିକାଶ ମହାକୁଡ଼ଙ୍କ ସହିତ ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟଠାରେ କିପରି ପୁଅକୁ ଫେରିପାଇବେ ସେ ବିଷୟରେ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ବିନୋଦିନୀ ଓ ସମାଜସେବୀ ବିକାଶ ମହାକୁଡ଼।
ବିନୋଦିନୀ ଦୀପ, ଜଗଲପୁର, ଘର ମୋର ଜଗଲପୁର। ବିନୋଦିନୀ ଦୀପ, ଧଳପୁର ପଞ୍ଚାୟତ, ହରଭଙ୍ଗା ଥାନା, ହରଭଙ୍ଗା ବ୍ଲକ, ବୌଦ୍ଧ ଡିଷ୍ଟ୍ରିକ୍ଟ। ମୋର ଜଣେଇବାର କାରଣ କିନ୍ତୁ ଯେ ମୁଇଁ ଗୋଟେ ବିଧବା ସ୍ତ୍ରୀ, ମୋର ସ୍ୱାମୀ ମରିଯାଇଛନ୍ତି। ମୋର ଦୁଇଟା ପୁଅ, ଗୋଟେ ପୁଅ ଲେଲା, ଆଉ ଗୋଟେ ପୁଅ ଟିକେ ଚାଲାକିଆ ସିଆଣା ବୋଲି ସିଏ ଯାଇଥିଲା ପେଟ ନିମନ୍ତେ ଆନ୍ଧ୍ରା। ଆନ୍ଧ୍ରା ଯାଇଥିବା କାରଣରେ ଫୋନ୍ ଫାନ୍ରେ ମୋତେ ଭଲରେ କଥାବାର୍ତ୍ତା କହୁଥିଲା। ଆଜିକି ଦୀର୍ଘ 2 ମାସ ହେଲା ମୋର ପୁଅ ସହିତ ଆର ଯୋଗାଯୋଗ ନାହିଁ କି ମୋର ପୁଅର କିଛି ପ୍ରମାଣ ପାଉନାହିଁ। ଆଖପାଖ ତା ସାଙ୍ଗରେ ଯେନ୍ ପିଲା ବି ଯାଇଥିଲା, ସେ ପିଲା ବି ମଧ୍ୟ ମୋର ଫୋନ୍ ରିସିଭ୍ କରୁନାହିଁ କି ମୋର ପୁଅର ଖୁସଖବର କିଛି କହୁନାହିଁ। ଏବଂ ଯାଇଥିଲି ହରଭଙ୍ଗା ଥାନାକୁ, ଜଣେଇଲି ଯେତେବେଳେ ହରଭଙ୍ଗା ଥାନା ବାଲା ମୋତେ କହିଲେ ଯେ ତମେ ଯାଇକି ଆନ୍ଧ୍ରା ରାଜ୍ୟକୁ ଯାଇକି କେସ୍ କର ବୋଲି କହିଲେ। ତେଣୁ ମୁଇଁ ସେମିତି ମୋର ଯିବା ଲାଗି ମୋର ଶକ୍ତି ନାହିଁ କି ମୋର ପାଖରେ ଧନ ନାହିଁ। ତେଣୁ ମୁଇଁ ଆସିକି ଲେବର ଅଫିସରେ ଜଣେଇବାର କାରଣ ଯେ ମୁଇଁ କିଛି ପ୍ରମାଣ ନ ପାଇବା ହେତୁ ଆସିକି ଲେବର ଅଫିସରେ ମୁଇଁ ଅଭିଯୋଗ କରିଛି।
ଅଭିଯୋଗ କାଣା ଅଭିଯୋଗ କଲ?
ମୋର ପୁଅକୁ କେମିତି ମୁଇଁ ପାଇବି ବୋଲିକି।
ପୁଅ ନା?
ଅରୁଣ ଦୀପ।
ବୟସ କେତେ ହେବା?
22 ବର୍ଷ।
22 ବର୍ଷ ହେବା। ତ ଆଜି ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ଅଭିଯୋଗ କଲ?
ଆଜ୍ଞା।
ସେ କଣ କହିଲା?
ସିଏ ଅଭିଯୋଗ କରିକି ତାଙ୍କୁ ଜଣେଇଛି, ସେମାନେ ଖୋଜିକି ମୋ ପିଲାକୁ ବାହାର କରିବେ ଆଉ।
ଦେଖନ୍ତୁ, ମୁଁ ବିକାଶ ମହାକୁଳ, ଘର ଆମର ଧଳପୁର। ଧଳପୁର ପଞ୍ଚାୟତର ଜବଲପୁର ଗାଁରେ ଜଣେ ବିଧବା ମହିଳା ଅସହାୟ ଅଛନ୍ତି, ବିନୋଦିନୀ ଦୀପ। ତାଙ୍କର 2 ନମ୍ବର ପୁଅ ଅରୁଣ କୁମାର ଦୀପ, ଯିଏକି ଆନ୍ଧ୍ରପ୍ରଦେଶର ୱାରଙ୍ଗଲ ଜିଲ୍ଲାରେ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲେ, ଦୀର୍ଘ ଦେଢ଼ ବର୍ଷ ହେଇଗଲା। କିନ୍ତୁ 2 ମାସ ହେଲାଣି ସେ ତାଙ୍କର ଯୋଗାଯୋଗ ବିଚ୍ଛିନ୍ନ ତାଙ୍କ ପୁଅ ସାଙ୍ଗରେ। ବର୍ତ୍ତମାନ କୋଉ ଅବସ୍ଥାରେ ତାଙ୍କ ପୁଅ ଅଛି ଜାଣିପାରୁନାହାନ୍ତି ଏବଂ ସିଏ ମଧ୍ୟ ଫୋନ୍ ଉଠାଉନାହିଁ କି ଅଲଗା କୌଣସି ତାର ସାଙ୍ଗରେ ଯେଉଁମାନେ ସବୁ ଯାଇଥିଲେ ସେମାନେ କେହି ଫୋନ୍ ଉଠାଉନାହାନ୍ତି, କୌଣସି ଖବର ଦେଉନାହାନ୍ତି। ତେଣୁ ଯେମିତିକି ଦାଦନ ଦୁଃଖ ବର୍ତ୍ତମାନ ଜିଲ୍ଲାରେ ପଡିଛି, ହଜାର ହଜାର ପିଲା ବାହାରେ ଯାଇକି ଦାଦନ ଖଟୁଛନ୍ତି, ଅନେକ ପିଲାକୁ ଲୋକ ବାହାରେ ମାରିଦଉଛନ୍ତି, ଅନେକ ଦୁର୍ଘଟଣାରେ ମରିଯାଉଛନ୍ତି, କୋଉଠି ପଇସା ପାଉନାହାନ୍ତି, ପିଲାମାନେ ଫେରିକି ଆସୁଛନ୍ତି। ଦୁର୍ଦ୍ଦଶା ଯୋଉ ଚାଲିଛି ବର୍ତ୍ତମାନ, ଏ ଦାଦନ ଦୁଃଖ ଜିଲ୍ଲାରୁ ହଟିବ କେବେ ଏବଂ ୟାଙ୍କ ପୁଅକୁ ପ୍ରଶାସନ କେମିତି ଫେରେଇକି ଆଣିକି ଦେବେ? ତେଣୁ ଆମେ ଆଜି ଶ୍ରମ ବିଭାଗର ଅଧିକାରୀଙ୍କୁ ଆସିକିରି ଗୁହାରି କରୁଛୁ ଯେ ତାଙ୍କ ପୁଅକୁ ଆଟଲିଷ୍ଟ କଲେକ୍ଟର ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା ହେଇଛୁ। କଲେକ୍ଟର କହିଲେ ଶ୍ରମ ଅଧିକାରୀଙ୍କୁ ଲେଖିକି ଦେବା ପାଇଁ ଏବଂ ଶ୍ରମ ଅଧିକାରୀ ତାର ଦାୟିତ୍ୱ ନେଇକି ତାଙ୍କୁ ଯଦି ଆଣିକି ତାଙ୍କ ପୁଅକୁ ଦେଇଦିଅନ୍ତେ, ତାହେଲେ ଆମେ ଖୁସି ହୁଅନ୍ତୁ।
ହରଭଙ୍ଗାରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।